ପିଲାମାନେ, ଆଜି ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର କବିତାଟି ହେଲା ନଇଁ ଗଲା ଆପେ ମଥା। ଏହାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ଅଛି, ଏଇ କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଖ ନମ୍ବର, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଗ ନମ୍ବର, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଘ ନମ୍ବର, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଓ ନମ୍ବର ପିଲାମାନେ ଦେଖ, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ତାହେଲେ ଏହାର ଉତ୍ତର ଆମେ କହିବା, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ଜଣେ ସହକର୍ମୀ। ତାଙ୍କର ପୁରା ନାମ ଅନନ୍ତ ମିଶ୍ର, ଯିଏକି ଜଣେ ପ୍ରଚାରକ ରୂପେ ଖ୍ୟାତ। ଅନନ୍ତ ଗାଁ ଗାଁ ବୁଲି ଦୁଃଖୀ ଅସହାୟଙ୍କ କଥା ବୁଝୁଥିଲେ, ସେମାନଙ୍କର ସେବା ଯତ୍ନ କରୁଥିଲେ, ସେମାନଙ୍କର ଖବର ଗୋପବନ୍ଧୁଙ୍କ ନିକଟରେ ପହଞ୍ଚାଉଥିଲେ। ତାହେଲେ ଖ ନମ୍ବର, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତାହେଲେ ଉତ୍ତର କହିଲା ପିଲାମାନେ। ହଁ, ଉତ୍ତର ହେଲା ଗୋପବନ୍ଧୁ ଦୁଃଖୀ, ଦରିଦ୍ର ଓ ଅସହାୟଙ୍କ ସେବାକୁ ଜୀବନର ବ୍ରତ କରି ନେଉଥିଲେ। ଗୋପବନ୍ଧୁଙ୍କ ପାଖରେ କେତେଜଣ ସହକର୍ମୀ କାର୍ଯ୍ୟ କରୁଥିଲେ। ସେମାନେ ମଧ୍ୟ ଜନସେବା କରିବାରେ ନିଜକୁ ନିୟୋଜିତ କରୁଥିଲେ। ସେହି ସହକର୍ମୀମାନଙ୍କ ମଧ୍ୟରୁ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ସେ ସାଇକେଲଟିଏ କିଣିବା ପାଇଁ ମନ କରିଛନ୍ତି ଜାଣି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। କାରଣ ସେ ଜାଣିଥିଲେ ଅନନ୍ତ ସାଇକେଲଟିଏ କିଣିଲେ ଗାଁ ଗଣ୍ଡାର କାଦୁଅ ରାସ୍ତାରେ ପଶି ଦୁଃଖୀ ରଙ୍କିଙ୍କ କଥା ବୁଝିପାରିବେ ନାହିଁ। ତାହେଲେ ଗ ନମ୍ବର, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? କହିଲେ ପିଲାମାନେ। ହଁ, ଏହି କବିତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଦାସେ ଆପଣ କୁହାଯାଇଛି। ଧନ୍ୟବାଦ। ତାହେଲେ ଘ ନମ୍ବର, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଉତ୍ତର ହେଲା, ଅନନ୍ତ ସାଇକେଲଟିଏ କିଣିବା ପାଇଁ ଇଚ୍ଛା କରିଥିଲେ, ସେଥିପାଇଁ ସେ କିଛି ଟଙ୍କା ସଞ୍ଚୟ କରିଥିଲେ। ଏକଥା ଜାଣିପାରି ଗୋପବନ୍ଧୁ 4 ଦିନରେ ଫେରାଇ ଦେବାକୁ କହି ତାଙ୍କଠାରୁ ସେଇ ଟଙ୍କାକୁ ଉଧାର ନେଇଗଲେ। ମାତ୍ର ବର୍ଷଟିଏ ବିତି ଯାଇଥିଲେ ବି ଗୋପବନ୍ଧୁ ଅନନ୍ତଙ୍କୁ ଟଙ୍କା ଫେରାଇ ନଥିଲେ। ତେଣୁ ଅନନ୍ତ ସାଇକେଲଟିଏ କିଣି ନପାରି ଦୁଃଖରେ ଭାଳି ହେଉଥିଲେ। ତାହେଲେ ଓ ନମ୍ବର ପିଲାମାନେ, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ତାହେଲେ ଉତ୍ତର ହେଲା, ଅନନ୍ତ ମିଶ୍ର ଜଣେ ପ୍ରଚାରକ ଥିଲେ। ସେ ଗୋପବନ୍ଧୁଙ୍କର ସହକର୍ମୀ ଥିଲେ। ସେ ଯେଉଁ ସ୍ଥାନରେ ଦୁଃଖୀ ରଙ୍କି ଲୋକମାନଙ୍କର ସେବା କରୁଥିଲେ ଓ ଭଲମନ୍ଦ ବୁଝୁଥିଲେ, ସେହି ସ୍ଥାନକୁ କବିତାରେ ସ୍ୱର୍ଗପୁର କୁହାଯାଇଛି। ତାହେଲେ ଆଜି ଏତିକି ଅଭ୍ୟାସ ପ୍ରଶ୍ନ କରିବା। ତାହେଲେ ଆସନ୍ତାକାଲି ଆମେ 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।